Friends, welcome back to my channel. ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଝାଡ଼ୁ ଲଗେଇବା ଆରମ୍ଭ କରିସାରିଲିନି ଆଉ ସବୁ କାମ ଅଲରେଡ଼ି ସାରି ସାରିଲିନି। ସବୁ କାମ ସରିଲା। ବାହାରେ ଦେଖନ୍ତୁ, ବର୍ଷା ହେଇଗଲାନି, ଏବେ ବି ଟିକେ ଟିକେ ପକଉଛି। ତ ଏବେ ଯିବା ଟିକେ ଗାଧେଇ ଗୁଧା ପଡ଼ିବା। ମାମା ଶୋଇଛି, ମୁହଁ ଦେଖନ୍ତୁ କେମିତି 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 ଦେଖାଯାଉଛି। ଗାଧେଇ ସାରିଲା ପରେ କଥା ହେବା। ଆଉ କ'ଣ ରୋଷେଇ ହେବ ବ୍ରେକଫାଷ୍ଟରେ ଆଜି? କିଛି ନାହିଁ, ମୁଗ ବୁଟ ଭିଜା ହେଇଛି ଆଉ ରୁଟି, ଚା ଏଗୁଡ଼ାକ ସବୁ ଖାଇବେ। ତ ଆମେ ଚାଲନ୍ତୁ, ଆମ କାମ ସବୁ ସାରିଦେବା, ତାପରେ କଥା ହେବା। କ'ଣ ଦେଖିବ? ମାମା ଆମର ଉଠି ସାରିଲାନି ଆଉ ଉଠିକି କହୁଛି ଝିନ୍ ତାକ୍ ତାକ୍ ଲଗା। ମାମା, କ'ଣ ଦେଖିବ? ଟିଭିର କ'ଣ ଦେଖିବ? ଆସିଗଲିନି ଆଉ ମାମା ଦେଖିବ କହୁଛି ଜିନ୍ ତାକ୍ ତାକ୍ ତାକ୍। ତ ଚାଲନ୍ତୁ ଯିବା ମାମାକୁ ନେଇକି ତଳକୁ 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 ତଳକୁ। ଆନି ଛୁଆଟା ଏତେ ବଦମାସ ହଉଛି ଦିନକୁ ଦିନ, ସବୁ କଲରା ପକେଇଦେଲା। ତା ମୁହଁକୁ ଅନାଉ ତ, ତା ଏକ୍ସପ୍ରେସନ୍ ଅନାଉ, କିଛି ଜାଣିନି, ଶାନ୍ତ ଛୁଆଟେ ପୁରା। ଏଇ, କ'ଣ କଲୁ? ଏଟା ପକେଇଲୁ କେନେ? ମତେ ଅନା ତ, ପକେଇଲୁ କେନେ ମାମା? ତ ମାମା ସବୁ ପରିବା ପକେଇକି ପୁରା ପାଣି, ଗୋଟେ ବେଲା ପାଣି ପୁରା ପକେଇ ଦେଇଥାଏ, ପୁରା ଘର ସାରା ପାଣି। ଆଉ ଶାଶୁ ମା ସବୁ ଗୋଟଉଥାନ୍ତି, ପୁରା ପାଣି ସେ ଘାଣ୍ଟୁଥାଏ, ଗାଧି ନାହିଁ ଏତେ ପର୍ଯ୍ୟନ୍ତ।
ପାଣି ପକେଇଲା କିଏ? ଠିଆ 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 ଠିଆ। ହଁ, କିସ ଆଉ ପାଣି ଢାଳିଲା କିଏ? ତୁଇ ଢାଳ ଦେ ଦେ ଦେ, ହଁ, ଖେଳ।
ବାଇଗଣ ଆଣିତେ ଯିବା ଚାଲ। ବାଇଗଣ ତୋଳ ତୋଳ ତୋଳ। ହେଇ ବାଇଗଣଟା ତୋଳି ନେଇବା, ଏଇଟା ଠିକ୍ ହେଇଛି। ଏ ଭଗବାନ, ଗଛ ଭାଙ୍ଗିଯିବ ରେ। ନେ ଧର। ଏଇ ସୁନ୍ଦରୀ ବାଇଗଣରେ ତ ବାଇଗଣ ହେଇଛି ଏଠି, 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 ଭିତରେ ସେ ବାଇଗଣ ଗଛରେ ହେଇଛି। ଦେଖନ୍ତୁ କେତେ ବାଇଗଣ ଏଇଥିରେ, କେତେ ବାଇଗଣ ଫଳିଛି ସବୁଆଡ଼େ। ଏଇଠି ଗୋଟେ ତରଭୁଜ ଗଛଟେ ହେଇଛି, ତାର କଷି ବି ଆସିଛି ସବୁ ଭାଇ, ଏଇ କଷି ସବୁ ଆସିଛି, ଭିତରେ ବି ହେଇଛି ବହୁତ। ଚାଲ ଚାଲ, ମାକୁ ବାଇଗଣ ଦବ, ଚାଲ ଭାଜି ଦିଅ, ଭାଜି ଦିଅ।
ଭାଜି ଦେଲେ ତୁ ଖାଇବୁ।
କି ତ ଏମିତି ମୁଁ ରୋଷେଇବାସ ସେଠି ସାରି ଦେଇଥାଏ ଆଉ ମାମା ପୁରା ପାଣି ମଇ କରିଦେଇଥାଏ। ଏଗୁଡ଼ାକ ସବୁ ସଫା ସରିଲା, ମୁଁ ତାକୁ ଗଧା ଗୁଧି ସରିଲି, ତାକୁ ଖୁଆଇ ନେଲି। ତାପରେ ଲଭ୍ you ମା, I love you ମା।
ଜିଭଟା ଗୋଟେ କାଢ, କାଢି କାଢ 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 କାଢ।
କ କ କ ହାଇ ମା, ହାଇ କରିଦେ, ହାଇ। ସରିଲା ପରେ ମୁଁ ବାହାରି ଯିବି, ଟିକେ ମାର୍କେଟ ଯିବି। ମୋତେ ରିଲାଏନ୍ସରେ ଟିକେ କାମ ଅଛି, କିଛି କିଣାକିଣି କରିବାର ଅଛି। ତ ମାମା, ମୁଁ, ସାର୍ ବାହାରିଲୁ, ରିଲାଏନ୍ସ ଯିବା, ବ୍ୟାଗ୍ଟେ ନେବା। ସେଠି କ'ଣ କି ଜିନିଷ ଆଣିବେ, ସେଠି ବ୍ୟାଗ୍ ଚାର୍ଜ ନେଇ ନେବେ 20। ତ ଆମେ କାହିଁକି ନା ଘରୁ ବ୍ୟାଗ୍ ନେଇଯିବା ଆଉ ଯାହା ବି ଜିନିଷ ଆଣିଲା ବେଳେ ଆମକୁ ସୁବିଧା ବି ହୁଏ। ତ ଚାଲନ୍ତୁ, ମାମାର ୱାଟର ବୋଟଲ ପୁରେଇ ଦେଇଛି ମୁଁ, ମାସ୍କ। ଆଉ ଯୁଆଡ଼େ ଯିବେ ଏବେ ମାସ୍କ ୟୁଜ୍ କରନ୍ତୁ। ପୁଣି କରୋନା ପୁଣି ଆସିଲାନି ନା କ'ଣ ରିଟର୍ନ, ଆଉ ସମ୍ପୂର୍ଣ୍ଣ ଭାବେ ଯାଇନି, ଆମେ କେୟାରଲେସ୍ ହେଇକି ଯିବା ବି ଭଲ ନୁହଁ। ତ ଚାଲନ୍ତୁ, ମାର୍କେଟରେ କଥା ହେବା। ଦେଖନ୍ତୁ ମାମା କେମିତି ତା ପାପା ସାଥିରେ ଚାଲିଛି। ଆମେ ଆସିକି ରିଲାଏନ୍ସରେ ପହଞ୍ଚିଗଲୁ ଆଉ ଫାଷ୍ଟ ଆମେ ଡାଇପର କିଣିଲୁ, ତାପରେ ସବୁ ସାମାନ ଦେଖିବା, ତାପରେ କିଣିବା କ'ଣ କ'ଣ ନେବାର ଅଛି। ତ ଚାଲନ୍ତୁ, ଆମେ କ'ଣ କ'ଣ କିଣିଲେ ଦେଖିବା।
ମାମା, ମାମା, ତାକୁ ଟାଣୁଛି ତାକୁ। କେଟା?
ଚାଲ, ଘରେ ବନେଇ ଖାଇବା, ଏବେ କ୍ଷୀରି ଖାଇବା। ଦେଖ ତ, ସେଇଟା ଆଟା ନା? ମାମା, ମାମା। ସାରା ଝିଅଟା ପୁରା ଇପି ଧରିକି ବୁଲୁଛି। ଯେତେବେଳେ ବିଲିଂ ବି କରାହେଲା, ସେ ଦେଲାନି, ପୁରା ଇପିଟା ଧରିକି ସେ ବୁଲୁଛି।
ତ ଆମେ ସେଠୁ କିଛି କିଣାକିଣି କରିକି ତଳକୁ ପଳେଇ ଆସିଲୁ। ଏଇଟା ରିଲାଏନ୍ସର ତଳ, ମାନେ ଉପରେ ଆମେ କିଣାକିଣି କରିସାରିଲା ପରେ ତଳକୁ ପଳେଇ ଆସିଲୁ। ଦେଖନ୍ତୁ ତଳର ଭ୍ୟୁ। ତ ଚାଲନ୍ତୁ ଆମେ ଜିନିଷ ସବୁ କିଣି ନେବା। ଇପି ଜମାରୁ ଛାଡ଼ୁନାହିଁ, ପଡ଼ିବୁ। ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲେ। ରାସ୍ତାରେ ଜଗନ୍ନାଥଙ୍କ ବି ପୂଜା ଚାଲିଥିଲା, ସେ ଭିଡ଼ିଓ ବନେଇଗଲାନି, ଏତେ ଭିଡ଼ ହେଇଥିଲେ। ମୁଁ କହିଲି ଆଉ କେବେ ଯିବି। ଆଜି କ'ଣ ରୂପ ଉଠେଇଥିଲେ ମୁଁ ବି ସେଟା ବି ମନେ ନାହିଁ। ତ ଚାଲନ୍ତୁ କ'ଣ କ'ଣ ଆସିଲା ଆଗେ ଦେଖିନେବା। ମଲ୍ରୁ ଆଜି କ'ଣ କ'ଣ ଆସିଲା। ଏଇ ଆସିଛି ଖାଇବା ପାଇଁ ସିଙ୍ଗଡ଼ା, ଆଳୁଚପ, ବରା। ଏଇଟା ଏଠି ରଖିବାନି, ଏଇଟା ସେଠି ଡାଇନିଂ ଉପରେ ରଖିଦେବା। ତାପରେ କ'ଣ କ'ଣ ଆଇଛି ଟିକେ ଦେଖିନେବା। ଦେଖିବା ଗୁଡ଼ା ଆଗେ ଖାଇନି ଟିକେ। ଗୁପଚୁପ ଖାଇନି ଯେ, କିନ୍ତୁ ମୋତେ ପେଟ ପୁରିଲାନି। ଗୁପଚୁପର ପେଟ ପୁରେ। 20 ଟଙ୍କାର ଖାଏ, ଅଧିକା ଖାଏନି। କେବେ କେମିତି ହେଲେ 30 ଟଙ୍କା ଖାଏ। 20 ଟଙ୍କା ନ ମାନେ 12ଟା। ଆଜି ଖାଇଥାନ୍ତି, କିନ୍ତୁ ଲୁଣିଆ ଲାଗୁଥିଲା ମୋତେ। ଆଉ ଏତେ ଭିଡ଼ ଭିତରେ କେମିତି ଖାଇବେ? ମତେ ଦିଅ, ମତେ ଦିଅ। ତ ଫଙ୍କା ହେଲେ ମୋତେ ଖାଇଦିଟା। ଏ ଭିଡ଼ ଭିତରେ ଗିନା ଧରିକି ଛିଡ଼ା ହେଇଥିବ, ସେ କେତେବେଳେ ଥରେ ଆସିକି ପଡ଼ିବ। ସେଥିପାଇଁ ସାର୍ଙ୍କୁ କୁହନ୍ତି, ତମେ ସିଙ୍ଗଡ଼ା, ଆଳୁଚପ, ବରା ନେଇ ଚାଲ ଘରକୁ, ଆମେ ଖାଇବା, ମାନେ ଭୋକ ଲାଗିଲାଣି। ଆସିଛି ସାମାନ। ଏଇଟା ଆସିଛି ମାମାର ଡାଇପର। ମାମାର ଡାଇପର 28 ଦିନ କି ମାନେ ଏବେ ଟିକେ ଗରମ ପଡ଼ୁଛି ବୋଲି ଖାଲି ରାତିରେ ଶୁଏ। ଏଇ ବର୍ଷା ଶୀତ ଦିନ ମୁଁ ଟିକେ ଅଧିକା ମୋର ଖର୍ଚ୍ଚ ହୁଏ। ଗରମ ଦିନ ଗୋଟେ ଡାଇପର ବହୁତ ଦିନ ଚାଲିଗଲା, ଗୋଟେ ମାସ ପାଖାପାଖି ଗଲା। ଏଟା ଯିବନି, ବର୍ଷା ଏବେ ହେଲାନି, ଅଧିକା ମାମା ଏକ କରିବ, ତ ତା ପାଇଁ ଆସିଗଲା ଡାଇପର। ମାମା ଏକ୍ସେଲର ପିନ୍ଧେ। ଆଉ ୟାର ପ୍ରାଇସ୍ ସାର୍ କହୁଥିଲେ 800 କେତେ ପଡ଼ିଲା। ପ୍ରାଇସ୍ ଅଛି 1200 କେତେ, କିନ୍ତୁ କାଟିକି 800 କେତେ ପଡ଼ିଲା। ସମସ୍ତେ କହୁଛନ୍ତି ଅନଲାଇନ୍ ଆଣିବା ପାଇଁ, କିନ୍ତୁ ଆମେ ଅଫଲାଇନ୍ ନେଇ ଆସିଲୁ। ନେକ୍ସଟ ଟାଇମ୍ ଆଣିଲା ବେଳକୁ ମୁଁ ଅନଲାଇନ୍ ଆଣିବି। ଆଉ ଦେଖିବା ଆଉ ଜିନିଷ କ'ଣ କ'ଣ ଆଣିଛି। ତ ଦେଖିବା, ଖୋଲିଯା ସିଂ ସିଂ। ଜାଣିଛନ୍ତି, ଭିଡ଼ିଓରେ ଦେଖିଥିବେ, ମାମା ଏଇଟାକୁ ପୁରା ଧରିକି ଚାଲିଥିଲା। ତ ଆସିଛି ଇପି। ମୋର ସ୍ୱାମୀ ଆଉ ମୋର ଝିଅ ଇପି, ମ୍ୟାଗି ଏଗୁଡ଼ାକର ମାନେ ନୁଡ଼ଲ୍ସ ଖାଇବା ପାଇଁ ବହୁତ ସେମାନେ ଦିବାନା। ଆଉ ସେଥିପାଇଁ ଏଇଟା ଆସିଛି ବଡ଼ମାନଙ୍କ ପାଇଁ, କାହିଁକିନା ଏଇଟା ମଇଦା ରହିଛି। ଏଇଟା ଇପି। ମାମା ପାଇଁ ଆସିଛି ଅଟାର ମ୍ୟାଗି, ଆଟା ମ୍ୟାଗି। ଛୁଆକୁ ମଇଦା ଦିଆଯିବନି, ମଇଦାଟା ଦେହ ପାଇଁ ଭଲ ନୁହେଁ, ଆମ ପାଇଁ ବି ଭଲ ନୁହେଁ, କିନ୍ତୁ ବଡ଼ମାନେ ଖାଇଦେବେ। ଆଉ ସାନ ପାଇଁ ଆସିଛି। ୟା ଏଇଟା କୁନିଟେ ଫ୍ରି, ଭଲ ହେଲା। କେତେବେଳେ ଏଇଟା ଆଗେ କରିବା, ତାପରେ ସେଟା କରିବା। ସେଜୱାନ ଚଟଣି, ମୁଁ ସେଜୱାନ ଚଟଣି ଦେଇକି ମୁଢ଼ି ଖାଏ, ଚକୁଳି ବି ଖାଏ। ଏ ଟେଷ୍ଟ ମୋତେ ସେଜୱାନ ଚଟଣି ମାନେ ମୁଁ ସବୁଥିରେ ଖାଇପାରେ। ମୋତେ ମୁଢ଼ିରେ ତ ପୁରା ଶାଶୁ ମା, ମୁଁ ସେଜୱାନ ଚଟଣି ଖାଏ। ତ ତାଙ୍କର ପାଟି ଘା ହେଲା ପାଖରୁ ଆସୁନଥିଲା। ଆଜି ଯାଇଥିଲି ନେଇଆଇନି। ମୁଁ ଦେଖି ଟିକେ ଟେଷ୍ଟ କରିବା। ଅମୁଲ ମାନେ ଏମିତି ଅମୁଲ ଆପଣ ଭାବେ ଏତିକି ଆଣିଛି କାନ ପାଇଁ ନା, ସାର୍ ଖାଆନ୍ତିନି କ୍ଷୀର। ଘରେ ତ କ୍ଷୀର ଆସେ 1.5 ଲିଟର ଲେଖାଏଁ। ଏଇ ସାର୍ଙ୍କର କେତେବେଳେ କିଛି ଇଚ୍ଛା ହେବ, ସେଥିପାଇଁ ଅମୁଲଟା ଆସିଛି। ଇଚ୍ଛା ହେବ ମାନେ ସେ ମ୍ୟାଗି ହଉ, ସରି, କ'ଣ କ'ଣ କହିଉଛି ସେ ମ୍ୟାଗି ଚକରରେ, ସିମେଇ ହଉ କି ସୁଜି ହଉ, ତାଙ୍କର ବନେଇଲା ବେଳେ ସେ କ୍ଷୀର ଖାଆନ୍ତିନି, ମୁଁ ବି କ୍ଷୀର ଖାଏନି, ତ ସେଥିପାଇଁ ଆମ ପାଇଁ ଏଇଟା। ତା ସାଙ୍ଗରେ ଆସିଛି ପାସ୍ତା, ଫଟାଫଟ ନାସ୍ତା। ଆଉ ଆସିଛି ଏଠିକି ଏଇଟା ଭିନାଇ ନେଇଛି ନିମାଇର। ମୁଁ ଲାଇଜଲ୍ ଆଣିବି ଭାବୁଥିଲି, କିନ୍ତୁ ମୋତେ ଲାଗିଲା ଏଇଟା ଭଲ ହବ, ଗ୍ରୀନ୍ ଗ୍ରୀନ୍ ଅଛି ଆଉ ନିମ୍ର ଥିଲା, ତ ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆଣିଲି ନିମାଇର। ଆଉ ଦଲିଆ ମାମାକୁ ଦିଆହବ ବନେଇକି ଦଲିଆ, ବଡ଼ମାନେ ବି ଖାଇବେ। କିନ୍ତୁ ମୁଁ ମାନେ ଏମାନଙ୍କ ଘରେ କେବେ ଦଲିଆ ଖାଇନାହାନ୍ତି କେହି, କିନ୍ତୁ ମୁଁ ଆଗରୁ ଖାଇଛି ଦଲିଆ। ଆଉ ଶାଶୁମା କହିଲେ, ଦଲିଆ କ'ଣ ଗୋଟେ ଜିନିଷ ତୁ ଆଣିବୁ ତ ମୁଁ ଦେଖିନାହିଁ, ତ ସେଇ ତାଙ୍କୁ ଦେଖିବି କ'ଣ, ମାମା ବି ଖାଇବ, ସେଥିପାଇଁ ଦଲିଆ ଦେଇଛି। ଆପଣମାନେ ବି ଯଦି ଦେଖିନଥିବେ ଦେଖନ୍ତୁ, ଏମିତି ଦାନା ଦାନା। କେବେ ବନେଇବି ଦଲିଆର କିଛି ବନେଇଲେ ଆପଣଙ୍କ ସହିତ ସେୟାର କରିବି। ଆଉ ସୋୟାବିନ୍, ମୋତେ ସୋୟାବିନ୍ ପ୍ୟାକେଟ୍ ଗୁଡ଼ାକର ଏତେ ମୋତେ କେମିତି ଗୋଟେ ଟାଣ ଟାଣ ଲାଗୁଛି, ସେଥିପାଇଁ ମୁଁ ସୋୟାବିନ୍ ଧରି ଆଣିଲି, ସେଇ ମଲ୍ରୁ ଧରି ଆଣିଲି। ଏଇଠି ବାବା ଗୋଟେ କେଜିର ଦାମ ହେଲା 252। ତାକୁ ମୁଁ ଅଧା କେଜି କି ପାଏ ଆଣିଛି। ଏଇଟା ବି ପାସ୍ତା ବି ପାଏ ଆଣିଛି, କିନ୍ତୁ ଆର କେଜି ଅଛି 69। ଆଉ ତା ସେଥିରେ ଆସିଛି, ମୋ ମାମା ଖାଉଛି କୁରୁକୁରି, ଅରୁଆ ଚାଉଳ ପିଠା ହେବ। ଆଉ ଆସିଛି ବିରି। ଆସିଗଲେ ମୋ ମାମା। ତମେ ଖାଇକି ଆସିଲ? ଏଇଠି ବସ ବସ, ସମସ୍ତେ ତମ ସାଥିରେ କଥା ହେବେ। ତ ଏତିକି ଆସିଛି। ଆଉ ତା ସାଥିରେ ଆସିଛି ଏଡ଼େ ବଡ଼ ବିଲ୍। ଆଉ ଅଛି ନାହିଁ ବିଲ୍? ହଁ, ଆହୁରି ଗୋଟେ ଅଛି। ମାନେ ସାମାନ ଆଣିବେ ଯିଏ କହିବ ଇଲେକ୍ଟ୍ରିକ୍ ବିଲ୍ ଭଳିଆ ବିଲ୍। ସବୁ ଜିନିଷ ମଲ୍ରୁ ଆସିନି, କେତେଟା ବାହାରୁ ବି ଆସିଛି, କିଛିଟା ମଲ୍ରୁ ଆସିଛି। ବିରି ଆପଣମାନଙ୍କର ସେଠି କେତେ ରେଟ୍ ମୋତେ କହିବେ। ଏଠି 100 କେତେ କହିଲା, 110 ନା କେତେ କହିଲା। ଏତେ ବିରି ରେଟ୍ ହେଉଛି, କେତେବେଳେ କମିବାର ନାହିଁ। ବିରିର ରେଟ୍ ସବୁବେଳେ, ବଡ଼ି ପକା ବେଳେ ବି ରେଟ୍, ବଡ଼ି ନ ପକାଇଲା ବେଳେ ବି ରେଟ୍ ସବୁବେଳେ। ଆଉ ଅରୁଆ ଚାଉଳ ଗାଁରେ ରହିଲେ କ'ଣ ହୁଏ କି ଏତିକି ଲାଭ ହୁଏ, ଚାଉଳର ଟେନସନ୍ ନଥାଏ, ବିରି ଚାଉଳ ଏଗୁଡ଼ାକ ଟେନସନ୍ ନଥାଏ। ଟାଉନରେ ରହିଛନ୍ତି ମାନେ ଏମିତି ଗୋଟେ ଗୁଆ ବି ଯଦି ଖାଇବେ କିଣିବା ପାଇଁ ପଡ଼ିବ। ଗାଁରେ ରହିବାର ଫାଇଦା ଏତିକି, ଆଉ ଟାଉନରେ ରହିବାର ଲସ୍ ଏତିକି। ଫାଇନାଲି ସେଇ ଟାଇମ୍ ଆସିଗଲା, କେଉଁ ଟାଇମ୍? ବ୍ଲଗ୍ଟି ଏଇଠି ଏଣ୍ଡ କରିବାର ଟାଇମ୍। ତ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ଡେଲି ମୋର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ହେଲେ ଜଣାନ୍ତୁ ଭିଡ଼ିଓ ଦେଖିକି, ଖରାପ ହେଲେ ବି ଭିଡ଼ିଓ ଦେଖିକି ଜଣାନ୍ତୁ। ଭିଡ଼ିଓ କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ମୋର ନୂଆ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଯୋଡ଼ିଛନ୍ତି, ସେମାନଙ୍କୁ ମୋର ଅଶେଷ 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 ଧନ୍ୟବାଦ, ତ ଏତେ ମୋତେ ଖୁସି ଦେଇଥିବାରୁ। କାହିଁକିନା ମୋର କିଛି ଦିନ ଭିତରେ କି ମୋତେ ବହୁତ ଜଣ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି। ତ ମୁଁ ଭାବୁଛି ହୋପଫୁଲି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗୁଥିବ। ତ ଯଦି ପସନ୍ଦ ଲାଗୁଛି ତ ଲାଇକ୍ କରିଦିଅନ୍ତୁ। ତ ରହୁଛି, ବାଏ, ଜୟ ଜଗନ୍ନାଥ।